Hello friends, welcome to my new vlog.
କଣ କହିଲୁ?
ବର୍ତ୍ତମାନ ଆମେ ଘରୁ ଆସିକି ରୋଡ଼ ମଝିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, କାହିଁକି ଆପଣ ମଝି ଭିଡ଼ିଓଟା ଦେଖିଲେ ଜାଣିପାରିବେ।
କେଟିଏମ୍ ନୁହଁ, ଯୋଉ ବୋର୍ଡ ଗୋଟେ ବାଇକ୍ ଟାଇପର ପଛରେ ବାଲା ସିଷ୍ଟମ କରୁନାହାନ୍ତି, ଏମିତି ଏମିତି କରେଇ ନା, ସେ ବାଡ଼େଇ ଯାଉଛି
ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। କେଉଁଠିକି ଯାଉଛୁ ଆଗୁଆ କହିଲେ ଆଉ ଆପଣ ସରପ୍ରାଇଜ୍ ଆପଣଙ୍କ ପାଇଁ କିଛି ରହିବନି। ବର୍ତ୍ତମାନ ରୋଡ଼ ମଝିରେ ଠିଆ ଦେଖିଦିଅନ୍ତୁ। ଏପଟେ ଅଛି ଚିନୁ, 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 ଏପଟେ ଜଟ, ଆଉ ଏପଟେ ଆମର ଦେଖିଦିଅନ୍ତୁ ହେଡ଼୍ ସାର୍ ଅଛନ୍ତି ଆଉ କଣ୍ଟ୍ରାକ୍ଟର ବାବୁ ଆଇଲେ। ବର୍ତ୍ତମାନ ରୋଡ଼ ମଝିରେ କାହିଁ ବ୍ଲଗ୍ଟା ଷ୍ଟାର୍ଟ ହେଲା? ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ, ସେଇଥିପାଇଁ ରୋଡ଼ ମଝିରେ ବ୍ଲଗ୍ଟା ଷ୍ଟାର୍ଟ ହେଲା। ବର୍ତ୍ତମାନ ଆପଣଙ୍କୁ ଯାଇକି ଦେଖୁଛୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ।
ମୋର ଇଞ୍ଜିନ ଅଏଲ ପକେଇଲେ କେତେ
ଆଉ କାହିଁକିନା ବାହାରିଲା ଆସିକି ଟିକେ ଲେଟ୍ ହେଇଗଲା, ଆଉ ଭିଡ଼ିଓ କରିହେଲାନି ଘରୁ।
ଇଞ୍ଜିନ ଅଏଲ ପକେଇଲେ କେତେ କିଲୋମିଟର ଯିବ?
ତେଣୁ ଗଲେ ଆପଣଙ୍କୁ ଦେଖିବୁ କେଉଁ ଜାଗାରେ କ'ଣ ଯାଉଛୁ, କ'ଣ ପାଇଁ। ଆଉ
2000 ପ୍ଲସ୍।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଗୋଟେ ଜାଗାରେ ଥିଲୁ, ବର୍ତ୍ତମାନ ଟ୍ରେନ୍ ଯାଉଛି। ଆପଣଙ୍କୁ ଭିୟୁଟା ପୁରା ଦେଖାଉଛି, ପୁରା ପାହାଡ଼ ତଳର ଗାଁ। ମଉସା ଜଣେ କାଠ ଚୁରୁଛନ୍ତି, ପୁରା ଟ୍ରେନ୍ଟା ଯାଉଛି। ବର୍ତ୍ତମାନ ଆମେ ଏଇପଟେ ଓଭର ବ୍ରିଜ୍ରେ ଯିବୁ। ମନ୍ଦିର ପାଖରେ ଠିଆ ହେଇଛୁ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଓଭର ବ୍ରିଜ୍ରେ ଆଇଥିଲି ରୁଦ୍ର ସାଙ୍ଗେ ଥରେ, ମୋର ମନେ ପଡ଼ୁନି।
ଭିଡ଼ିଓ କଲ୍। ହଁ, ଏଇଠୁ କୁଆଡ଼େ ଯାଇଛନ୍ତି କି? ଡାହାଣକୁ ନା ସିଧା?
ମୁଁ ଜାଣିନି।
ଥାନାଟା ଆଗରେ ତ।
ଆମ ପାଇଁ ବଡ଼ ଆମ ନୟାଗଡ଼। ବର୍ତ୍ତମାନ ଆମେ ଚାରି ଛକରେ ପହଞ୍ଚିଗଲୁ।
ସେଇଆଡ଼େ କାମ ହଉଛି ଆମର।
ତମର ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ଠୁ 20 କିଲୋମିଟର ଦୂରରେ ମା ବୈଷ୍ଣବ ଦେବୀ ମନ୍ଦିର ପାହାଡ଼ ଉପରେ। ବର୍ତ୍ତମାନ ଦେଖନ୍ତୁ କେମିତି ଖତରନାକ ରାସ୍ତା ପୁରା। ଆମେ ଯାଉଛୁ ଚାରି ଜଣ, ଶିବୁନା, ମୁଁ, ଜଟିଆ, ଚିନୁ, ଚାରି ଜଣ ଆଇଛୁ। ପୁରା ଆମର ଏପଟେ ଖେତଗଡ଼ ରାମ ମନ୍ଦିର ଯେମିତି, ତାଠୁ ଆହୁରି ମାନେ ଅଲଗା ପ୍ରକାର ରୋଡ଼। ଖେତଗଡ଼ ରାମ ମନ୍ଦିର ରୋଡ଼ଟା ପୁରା ବଢ଼ିଆ ଅଛି, କିନ୍ତୁ ଏଇଟା ତାଠୁ ଆଉ ଟିକେ ଡେଞ୍ଜରିୟସ୍ ରୋଡ଼।
ନୂଆ ତିଆରି ହଉଛି।
ନୂଆ ତିଆରି ହେଉଛି ମନ୍ଦିରଟା। ଦେଖନ୍ତୁ କେମିତି ଉଠାଣି ଆଇଲା, ଦେଖନ୍ତୁ ବଡ଼ ବଡ଼ ଉଠାଣି, ଡେଞ୍ଜରିୟସ୍ ପୁରା ଘାଟି ଭଳିଆ। ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ମୁଁ ସେଥିପାଇଁ ଆପଣଙ୍କୁ ଟିକେ ଟିକେ ଜାଗା ଦେଖାଉଛି। ପୁରା ଡେଞ୍ଜରିୟସ୍ ଜାଗାଟା, ନୂଆ ନୂଆ। ଏପଟେ ଦେଖିପାରୁଥିବେ ପାହାଡ଼ କେନ୍ତା ଭୁଷୁଡ଼ିଛି, ପୁରା ଡେଞ୍ଜରିୟସ୍ ରାସ୍ତା। ବହୁତ ବଢ଼ିଆ ଜାଗା। ମୁଁ ବି ୟା ଉପରେ ରିସର୍ଚ୍ଚ କରିକି ଏଠିକି ଆଇଛି ବୁଲିବା ପାଇଁ ମା ବୈଷ୍ଣବୀ ଦେବୀ ମନ୍ଦିର। ଆପଣ ବି ଆସନ୍ତୁ ଗୋଟେ ଥର ଦେଖିକି ଯିବେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ କେମିତି ରୋଡ଼। ଏଠି ବ୍ୟାନର ବି ମଡ଼ା ହେଇଛି ଆପଣଙ୍କୁ ବ୍ୟାନରଟା ଆପଣ ଦେଖିବେ। ଭାଇ, ପୁରା ଅଚାନକ ପୁରା ଗଡ଼ାଣି। ସାଙ୍ଗମାନେ, ଗାଡ଼ି ଯିଏ ଚଲେଇବ ପୁରା ହେଭି ଡ୍ରାଇଭରକୁ ଆଣିକି ଆପଣ ଆସିବାକୁ ପଡ଼ିବ। ଅଚାନକ ଉଠାଣି, ଅଚାନକ ଗଡ଼ାଣି ଆଉଛି। ତ ଏଠି ମନ୍ଦିରକୁ ଏଣ୍ଟ୍ରି କରିବାକୁ ଟିକେଟଟା କରିବାକୁ ପଡ଼ିବ। ଆମର ଦୁଇଟା ଗାଡ଼ି, ଆମର ଦୁଇଟା ଟିକେଟ୍ ହେଇଗଲା। ଏଇଟା ଗାଡ଼ି ପାଇଁ। ଭଲ ସାଙ୍ଗମାନେ, ମନ୍ଦିର ସେଠି ଦେଖାଗଲାଣି, ଆପଣ ଦେଖିପାରୁଥିବେ।
ପୁରା ସ୍ପେସ୍ ଅଛି ଏଠି, ବହୁତ ବହୁତ ସାରା ସ୍ପେସ୍ ଅଛି ଗାଡ଼ି ଫାଡ଼ି ପାର୍କିଂ ପାଇଁ। ଆଉ ଏ ମନ୍ଦିରଟା ଏଇଠି ଉପରେ ବହୁତ ସାରା ଗାଡ଼ି ବି ଥୁଆ ହେଇଛି ଦେଖ, ଟ୍ରାଭେଲର ହରା ଖାଲି ବହୁତ ସାରା ମାତ୍ର ଦୋକାନ ବି, ତୁଳସୀ ସିଷ୍ଟମ୍। ଗାଡ଼ି ଆମର ଏଠି ପାର୍କିଂ କରିଦେଲୁ। ବର୍ତ୍ତମାନ ଆମେ ଚାଲିକି ଯିବା ସାଙ୍ଗମାନେ। ବର୍ତ୍ତମାନ ଚାଲିଗଲେ ଆପଣଙ୍କ ସାଙ୍ଗେ ଦେଖା। ତ ହ୍ୟାଲୋ ସାଙ୍ଗମାନେ, ବହୁତ ମାତ୍ରାରେ ପୂଜା ସାମଗ୍ରୀ ଦୋକାନ ଅଛି ବି, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଆଇସ୍କ୍ରିମ୍ ଦୋକାନ, ଗୁପଚୁପ୍ ବହୁତ କିଛି ପଡ଼ିଛି। ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯାଉଛୁ। ଆଗରେ ଶିବୁନାର ଜଟଧାରୀଙ୍କର ଯାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ପାଇଁ ଉଠାଣି ଉଠିଲୁ, ଚାଲି ଚାଲି ଯାଉଛୁ। ଚିନୁଙ୍କର ମୋର, ମୋ ସାଙ୍ଗେ ଦେଖିପାରୁଥିବେ ଚିନୁ ଅଛନ୍ତି ଆଗରେ, ସେ ଦୁଇ ଜଣ ମାଡ଼ି ଯାଉଛନ୍ତି। ଆରେ ଭାଇ, ମୁଁ ପୁରା ଖାଣ୍ଟି ଓଡ଼ିଆ ୱାର୍ଡ଼ କହିବି, ମୋ ଥରେ କିଛି ଇଂଲିଶ ପଶିବନି। ପୁରା ଜଙ୍ଗଲଟା, ପୁରା ଜଙ୍ଗଲ ଭିତରେ ମନ୍ଦିରଟା। ପୁରା ହାଲିଆ ଲାଗିଲାଣି ଚାଲି ଚାଲି।
ମଣିନାଗ ଯୋଉ ଚଢିଥିଲୁ ମଣିନାଗ।
ମନ ମାନିଗଲା ସାଙ୍ଗମାନେ ଆସିକି।
ମଣିନାଗ ଚଢିଲେ ଏଠି ଯୋଉ ବରୁଣେଇ ପାହାଡ଼ ସୀତାକୁଣ୍ଡ ଅଛି ଉପରେ।
ଜଟିଆ ଆମର ଇନଷ୍ଟାଗ୍ରାମରେ ରିଲ୍ ଦେଖିକି ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର ଦେଖିବାକୁ।
ସେଇଟା କଣ ଚଢିଥିଲୁ? ଯାଉନ ଦେଖିବୁ ମଣିନାଗ ଚଢିବୁ ଜକେଇ ଯା ଦେଖିବୁ।
ଓହ, ବାଉଁଶ
କେମିତି ତୀକ୍ଷ୍ଣ ମୋ ମାୟା। ଏଇଥିରୁ ଲାଷ୍ଟକୁ ଚଢା ହେଲା ପୁଟିଆ ପୁରା ଇଏ ହେଲା।
ବାଉଁଶ ବୁଦାମୂଳ ଟିକେ ଠିଆ ହେଇଯାଇଥିଲୁ ଛାଇରେ, ପୁଣି ଚାଲି ଚାଲି ଯାଉଛୁ।
ପୁଟିଆରୁ ମନେ ପଇଲା।
ମୋ ହାଲତରୁ ତ ଦେଖିପାରୁଥିବେ।
ଆରେ ପୁଟିଆ ପା ନାଗା ଶୁଭିବରେ ଭିତରେ।
ଆଉ ତ
70 କିଲୋମିଟର ଗୋଟେ ମନ୍ଦିର।
ବର୍ତ୍ତମାନ ଆମେ ଚାଲିକି ଯାଉଛୁ, ଉଠାଣି ଉଠିଲୁ ମନ୍ଦିର ପାଇଁ। ପୁରା ଖରା, ମେଘୁଆ ହେଲେ ଟିକେ ଭଲ ହୁଅନ୍ତା ସାଙ୍ଗମାନେ। ବହୁତ ପରିମାଣରେ ଲୋକ ଆଇଛନ୍ତି ଏଠି, ଭକ୍ତ ଆଇଛନ୍ତି। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପାଇଁ ପ୍ରବେଶ କରିଯାଉଛୁ, ପାହାଚ ଚଢ଼ିକି ଯାଉଛୁ।
ମନ୍ଦିର ଭିତରେ ଫଟୋ ଉଠେଇବା ମନା।
କାଇଁ ବ୍ୟାନରରେ ବାଡ଼ା ହେଇଯାଇଛି, ମୋବାଇଲ ଆଲାଉ ନାହିଁ ଭିତରକୁ।
ଲେଖା ହେଇଛି ଉପରେ ବା।
ମୁହଁରେ ବର୍ତ୍ତମାନ ଭିଡ଼ିଓ କରିଦେବା ସାଙ୍ଗମାନେ। ପାହାଚ ପୁରା ବହୁତ ହିଟ୍ ଅଛି ଏଇଠି, ଭିଡ଼ିଓଟା ମୁଁ ବନ୍ଦ କରିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲିକି ଆଇଲୁ ମନ୍ଦିର ଭିତର। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ନେଇଗଲେ 2000 ଟଙ୍କା ଫାଇନ୍, 2000 ଟଙ୍କା ଫାଇନ୍ ମନ୍ଦିର ଭିତରକୁ ନେଇଗଲେ। ସେଇଥିପାଇଁ କିଛି ବି ସର୍ଟ କରିପାରିଲିନି। ବର୍ତ୍ତମାନ ଆମେ ସବୁ ରେଷ୍ଟ ନେଉଛୁ। ଏଇଟା ଗୋଟେ ମଣ୍ଡପ ଭଳିଆ ହେଇଛି, ଟିକେ ରେଷ୍ଟ ନେଉଛୁ ଏଠି ସବୁ ଆମେ। ଦେଖିଦିଅ, ଜଟିଆ ଶୋଇପଡ଼ିଲେ ହିଁ ଆଗ, ସବୁ ରେଷ୍ଟ କରୁଛୁ। ଏପଟେ ଠାକୁର ଅଛନ୍ତି ତାଜା ଉପରେ। ବହୁତ ବଢ଼ିଆ ଜାଗାଟା, ଆପଣ ଥରେ ଆସିବେ ଦେଖିବେ। ଦେଖନ୍ତୁ ମୋ ପଛପଟେ କେମିତିଆ ଭ୍ୟୁ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଭ୍ୟୁ, ପୁରା ପାହାଡ଼ ଉପରେ କିନ୍ତୁ ମନ୍ଦିରଟା। ସେଠି ଗାଡ଼ି ପାର୍କିଂ ହେଇଛି, ସେଠି ଯେଉଁ ଦେଖୁଛନ୍ତି ଆପଣ। ଏଠି ଇଏ ସବୁ ଶୋଇପଡ଼ିଲେଣି। ଏଠିକି ଆକ୍ଚୁଆଲି ଶୀତ ଦିନ ଆସିଲେ ସାଙ୍ଗମାନେ ଠିକ୍ ହେବ, ଖରା ଦିନେ ବି ଆସିହେବ, କିନ୍ତୁ ମେଘୁଆ ପାଗ ଯଦି ହେଇଥିବ ଦେଖିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସାଦ ପାଇକି ବର୍ତ୍ତମାନ ଘରକୁ ବାହାରିଲୁ। ଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।